ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫୋନ୍ ଆସୁଛି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ। କ'ଣ ସତରେ ଫୋନ୍ ଆସୁଛି? କ'ଣ ସରକାର ନୂଆ ଅପଡେଟ୍ ଜାରି କଲେ କି ସୁଭଦ୍ରା ଯୋଜନାକୁ ନେଇ? ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ସ୍କିମ୍ର ସର୍ବପ୍ରଥମେ ଅପଡେଟ୍ ଆପଣମାନେ ଜାଣିପାରିବେ। ଏବେ ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କଲ୍ ଆସୁଛି। ସାଇବର ଠକମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ନାଁ ନେଇ ମହିଳାମାନଙ୍କୁ କଲ୍ କରୁଛନ୍ତି ଏବଂ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମୋବାଇଲ ନମ୍ବର ମାଗୁଛନ୍ତି। ମୋବାଇଲ ନମ୍ବର ଦେଲା ପରେ ଯେକୌଣସି ବି ଗୋଟିଏ ଓଟିପି ପଠାଇ ଦେଉଛନ୍ତି। ଓଟିପି ଗଲା ପରେ କହୁଛନ୍ତି ଯେ ଆପଣ ସୁଭଦ୍ରା ଯୋଜନାରେ ଏବେ ସାମିଲ ହେବା ପାଇଁ ଇଲିଜିବୁଲ ହେଇସାରିଲେଣି, ସେଥିପାଇଁ 400ରୁ 500 ଟଙ୍କା ଦିଅନ୍ତୁ। ଏଭଳି ସ୍ଥିତିରେ ଅନେକ ମହିଳାମାନେ 400ରୁ 500 ଟଙ୍କା ଦେଇ ଠକାମିର ଶିକାର ହେଉଛନ୍ତି। ଆମର କିଛି ସବସ୍କ୍ରାଇବର ଭାଇ ଥିଲେ, ୟାକୁ ନେଇ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି। ଲୋକଙ୍କ ପାଖରେ ସଠିକ ଇନଫର୍ମେସନ ପହଞ୍ଚିବା ନିହାତି ଦରକାର। ଏଭଳି କିଛି କୌଣସି କାର୍ଯ୍ୟ ସରକାର ଆରମ୍ଭ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କୌଣସି ଏଭଳି କାର୍ଯ୍ୟ ଆରମ୍ଭ ହୋଇନି, ସେଥିପାଇଁ ଆପଣ ସତର୍କ ରହିବେ। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ନମ୍ବରରୁ କଲ୍ ଆସୁଛି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ 400ରୁ 500 ଟଙ୍କା ଦିଅନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କଲ୍ କରିଛୁ, ତେବେ ଆପଣ ଦିଅନ୍ତୁ ନାହିଁ। ନହେଲେ ଆପଣ ମଧ୍ୟ ଅନ୍ୟ ମହିଳାମାନଙ୍କ ପରି ଠକାମିର ଶିକାର ହେବେ। ଏବେ ଓଡ଼ିଶାର ଅନେକ ମହିଳାମାନେ ଏଭଳି ସାଇବର ଠକର ଶିକାର ହେଉଛନ୍ତି, ଏଭଳି ଠକାମିର ମଧ୍ୟ ଶିକାର ହୋଇଛନ୍ତି। ସେଥିପାଇଁ ଆପଣଙ୍କ ପାଖକୁ ଏଭଳି କୌଣସି କଲ୍ ଆସିଲେ ଆପଣ 400ରୁ 500 ଟଙ୍କା ଦିଅନ୍ତୁ ନାହିଁ। ସରକାର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ଆରମ୍ଭ କରିନାହାନ୍ତି। ଯେଉଁ ଦିନଠାରୁ ଆବେଦନ କରିବେ, ସେହି ଦିନଠାରୁ ଆପଣ ମଧ୍ୟ ଜାଣିପାରିବେ। ଆପଣଙ୍କୁ ଆମେ ସର୍ବପ୍ରଥମେ ଜଣାଇବୁ କେଉଁ ଦିନଠାରୁ ସୁଭଦ୍ରା ଯୋଜନାରେ ଆବେଦନ ହେବ। ଯଦି ଆପଣଙ୍କ ଗାଁକୁ କୌଣସି ବ୍ୟକ୍ତି ଯାଉଛନ୍ତି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ, ଆପଣଙ୍କୁ 200ରୁ 300 ଟଙ୍କା ମାଗୁଛନ୍ତି, ତାହେଲେ ଦିଅନ୍ତୁ ନାହିଁ। ଏଭଳି ଠକମାନେ ଏବେ ସାରା ଓଡ଼ିଶାରେ ବୁଲୁଛନ୍ତି। ସରକାରଙ୍କ କୌଣସି ଯୋଜନା ଆସିଲେ ଅଧିକାଂଶ ଠକ ସକ୍ରିୟ ରହୁଛନ୍ତି। ସେଥିପାଇଁ ଓଡ଼ିଶାର ସମସ୍ତ ମହିଳାମାନଙ୍କ ପାଖକୁ ଏହି ଭିଡ଼ିଓ ସେୟାର ନିଶ୍ଚୟ କରିବେ। ସମସ୍ତ ମହିଳାମାନେ ସତର୍କ ରହିବା ଆବଶ୍ୟକତା। ସୁଭଦ୍ରା ଯୋଜନାରେ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇନି, ସେଥିପାଇଁ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ।